ବେଶ କିଛି ଦିନ ଧରି ନୟାଗଡ଼ ସହରରେ ଚାଲିଛି ଲୁଟିଆ ରାଜ। ସହରର ବିଭିନ୍ନ ସ୍ଥାନରେ ମୋବାଇଲ ଲୁଟେରା ମାତିଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଉଥିବାର ଘଟଣା ସାମ୍ନାକୁ ଆସିଅଛି। ଗତ କିଛି ଦିନ ତଳେ କଲେଜ ରୋଡ ଓ ଡିଆରଡିଏ ରାସ୍ତାରେ ମୋବାଇଲ ଲୁଟେରାମାନେ ବାଇକ୍ରେ ଆସି ମୋବାଇଲ ଝାମ୍ପି ନେଇ ଚାଲି ଯାଇଥିଲେ। ସେହିପରି 2 ଦିନ ତଳେ ଦୁଇ ଜଣ ଛାତ୍ରୀ ରାମସାହୁ ଗଳିରେ ଯାଉଥିବା ବେଳେ ସେମାନଙ୍କଠାରୁ ଲୁଟ୍ ହୋଇଥିଲା ମୋବାଇଲ। 13 ନମ୍ବର ୱାର୍ଡର ବନ୍ଧସାହି ନିକଟରେ ଛାତ୍ରୀ ଦୁଇ ଜଣ ମୋବାଇଲରେ କଥା ହୋଇ ଯାଉଥିବା ବେଳେ ପଛରୁ ଏକ ସାଇକେଲରେ ଦୁର୍ବୃତ୍ତ ଆସି ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲା। ଘଟଣା ପରେ ଛାତ୍ରୀମାନେ ପ୍ରତିରୋଧ କରି ଯୁବକକୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଲୁଟେରା ଜଣକ ନିଜ ସାଇକେଲଟିକୁ ଛାଡ଼ି ବନ୍ଧ ଭିତରକୁ ଦୌଡ଼ି ଚାଲିଯାଇଥିବାର ଜଣାଯାଇଛି। ଛାତ୍ରୀମାନଙ୍କ ପାଟି ଶୁଣି ସ୍ଥାନୀୟ ଲୋକ ଜମା ହୋଇ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଲୁଟେରାକୁ ପାଇନଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁର୍ବୃତ୍ତ ଫେରାର ହୋଇଥିଲେ ବି ଯୁବକ ଜଣକ ଏକ ନାଲି ଗଞ୍ଜି ଓ ହାଫ୍ ପ୍ୟାଣ୍ଟ ପିନ୍ଧିଥିବାର କିଛି ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କଡ଼ା ପେଟ୍ରୋଲିଂ ଅଭାବରୁ ଲୁଟିଆମାନେ ସହର ମଧ୍ୟରେ ଉତ୍ପାତ କରୁଥିବା କଥା ଚର୍ଚ୍ଚା ଆଲୋଚନା ହେଉଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.